Good evening, student. Welcome back to Bharati Classes. ମୁଁ ସାଗର ପଢ଼ାଉଛି ଆପଣଙ୍କୁ ରେଗୁଲାରଲି ପ୍ରିମିୟର କ୍ଲାସ୍ରେ। ମ୍ୟାଥମେଟିକ୍ସ ସିଜନ୍ ଚାଲିଛି। ମ୍ୟାଥମେଟିକ୍ସର ସବୁକିଛି ଆମେ ବେସିକ୍ସ ପଢ଼ୁଛେ, କେମିତି ଗୁଣନ କରିବା, କେମିତି ହରଣ କରିବା, କିଭଳି ଦଶମିକ ଗୁଣନକୁ ହ୍ୟାଣ୍ଡେଲ୍ କରିବା, କିଭଳି ସ୍କୋୟାର ଟ୍ରିକ୍ସକୁ କାଢ଼ିବା, କେମିତି ମ୍ୟାଥମେଟିକ୍ସକୁ ସଲ୍ଭ କରିବା। ଆଜି ମଧ୍ୟ ପଢ଼ିବା ଆମେ ଗୋଟେ ନୂଆ ଚାପ୍ଟର ହେଉଛି, ନୂଆ ବେସିକ୍ସ ହେଉଛି କୌଣସି ସଂଖ୍ୟାକୁ ଗୁଣିବା। ମୁଁ ଆପଣଙ୍କୁ କହି ରଖିଥିଲି, ଆଜିର କ୍ଲାସେସ୍ରେ କୌଣସି ସଂଖ୍ୟାକୁ ଗୁଣିବାର ସିଷ୍ଟମଟା ଶିଖେଇବି, ବେସିକ୍ କ୍ଲିୟରାନ୍ସ ଶିଖେଇବି, ମାନେ କେମିତି ଫଟାକ ସେ 2ରୁ 3 ସେକେଣ୍ଡ ଭିତରେ ଆନ୍ସର୍ସ କାଢ଼ିବେ। ସୋ ଷ୍ଟୁଡେଣ୍ଟ, ଫାଷ୍ଟ କ୍ୱେଶ୍ଚିନ୍ ଆଜିର ଆସିଯାଉଛି। ବିନା କୌଣସି ବିଳମ୍ବରେ ଆମେ କ୍ଲାସ୍ ଷ୍ଟାର୍ଟ କରିବା। ସପୋଜ୍ ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିଲା 13କୁ 8ରେ ଗୁଣିବାକୁ, ଆପଣ କ'ଣ କରନ୍ତି? 8 ତିରିକି 24, 4 ରଖିଗଲା 2, 8 କି 8, 2 10, ଏତିକି ପକାନ୍ତି। 13 ଅଷ୍ଟା 104 ଆମେ ଜାଣିଛେ। ବଟ୍ ଯେଉଁମାନେ ଗୁଣନ କରି ଜାଣିନାହାନ୍ତି, ମୁଁ ସେଇମାନଙ୍କ ପାଇଁ ଶିଖଉଛି। ଯେଉଁମାନେ ଗୁଣନ ସ୍ପିଡ଼ରେ କରିପାରିବା ନାହାନ୍ତି, କରି ଜାଣୁନାହାନ୍ତି ବା କୌଣସି ପ୍ରକାରେ ସେମାନେ ଏଭଳି କରିବା ଦ୍ୱାରା ଏଠି ଗୁଣନ ମିଶ୍ରଣ ଇତି ସେତି କରିବା ଭିତରେ ସେ କିଛି ଭୁଲଭାଲରେ ଫସି ଯାଉଛନ୍ତି, ତାଙ୍କୁ ଟିକେ କ୍ରିଟିକାଲ ଲାଗୁଛି, ତାଙ୍କୁ ଟିକେ ସରଳ ଭାଷାରେ ଶିଖେଇବାକୁ ଆବଶ୍ୟକ ପଡ଼ିଛି, ସେମାନଙ୍କ ପାଇଁ ଏ ଟ୍ରିକ୍ସ ବହୁତ ଆସାନ ରହିବ। ସେମାନଙ୍କ ପାଇଁ ଏ ଟ୍ରିକ୍ସ ବହୁତ କିଛି ମାଇନେ ରଖିବ। ସୋ ଷ୍ଟାର୍ଟ କରିବା ଆଜିର ସେସନକୁ ଏହିଭଳି ଭାବରେ ଆଉ ବିନା କୌଣସି ବିଳମ୍ବରେ। ସୋ ଷ୍ଟୁଡେଣ୍ଟ, କ'ଣ କରିବା? କ'ଣ କରିବା? ଏଇ ସଂଖ୍ୟାକୁ ଏଥିରେ ଗୁଣିବା। କ'ଣ କରିବା? ଏଇ ସଂଖ୍ୟାକୁ ଏଥିରେ ଗୁଣିବା। କେତେ ହେଉଛି? 8 ବା ଶୂନଟେ ଲଗେଇବା। ପ୍ରଥମ ଷ୍ଟେପ୍ରେ କ'ଣ କରୁଛେ, ଖାଲି ଏତିକି ରିମେମ୍ବର କର। ଏଇଥିରେ ଗୁଣିବା, ଶୂନ ଲେଖିବା, ପୁଣି ଏଇଥିରେ ଗୁଣିକି ମିଶାଇ ଦେବା। ଫଟାକ ସେ ହେଲା 104। ଷ୍ଟୁଡେଣ୍ଟ, ଏଇଟା ଛୋଟିଆଟା ଅଛି ବୋଲି ଆପଣ କହିଦେଉଛନ୍ତି, ସାର୍ ଆମେ ଗୁଣିକି ବି କରିଦେଉଥିଲୁ। ବଟ୍ ଯଦି ସେଇ କୋଶ୍ଚିନ୍ ମୁଁ ଆପଣଙ୍କୁ 78 ସହିତ 5 ଗୁଣିବାକୁ କହିଥାନ୍ତି, ଆପଣ ଫସି ଯାଇଥାନ୍ତି। 5 ଅଷ୍ଟା 40, ଶୂନ ରଖିଗଲା 4, 7 ପଞ୍ଚା 35, ଚଉ 39। ଆପଣ କେଉଁଠି ନା କେଉଁଠି ବିଳମ୍ବ କରିଥାନ୍ତେ। ବଟ୍ ମୁଁ ଶିଖାଉଥିବା ଟ୍ରିକ୍ସ ମାଧ୍ୟମରେ ଦେଖନ୍ତୁ, ବିଳମ୍ବ କେବେ ବି ହେବନି। 7 ପଞ୍ଚା 35, 8 ପଞ୍ଚା 40, 390। ଷ୍ଟୁଡେଣ୍ଟ, କେତେ ସହଜରେ ହେଉଛି ଆଉ କେତେ ସରଳ ଭାବରେ ହେଉଛି ଦେଖନ୍ତୁ। ଆପଣଙ୍କୁ କୌଣସି ପ୍ରକାର ଏଠି କିଛି ସଂଖ୍ୟାକୁ ରଖି କାଉଣ୍ଟ କରିବାକୁ ପଡ଼ୁନି, କିଛି ସଂଖ୍ୟାକୁ ଏଠି ଗୁଣାଇକି ମିଶେଇକି ସାଙ୍ଗେ ସାଙ୍ଗେ କରିବାକୁ ପଡ଼ୁନାହିଁ। ମାନେ ଏଠି ଗୁଣୁଛନ୍ତି, ପୁଣି ମିଶାଉଛନ୍ତି, ପୁଣି ଆସିକି ତଳେ ମିଶାଉଛନ୍ତି, ଏତେ ସାରା ଲଫଡ଼ା କରିବା ଆବଶ୍ୟକତା ନାହିଁ। ସେମିତି ମଧ୍ୟ ମୁଁ ନେକ୍ସଟ କ୍ଲାସ୍ରେ ଆପଣଙ୍କୁ ଦୁଇ ଟିକିଆ ପଣିକିଆ ଶିଖେଇବି, ଦୁଇ ଟିକିଆରେ ଗୁଣନ କେମିତି କରିବା, ସ୍ପିଡ଼ରେ କରିବା। ଆଜିର ସେସନ୍ରେ ମୁଁ କେବଳ ଆପଣଙ୍କୁ ସର୍ଟରେ ଗୋଟିଏ ଅଙ୍କରେ ଶିଖେଇବି। ନେକ୍ସଟ କ୍ଲାସ୍ରେ କେମିତି ଦୁଇ ଟିକିଆ ଅଙ୍କ କରିବେ, ସେଇଟା ମଧ୍ୟ ଆଜିର ଚେଷ୍ଟା କରିବି ସେସନ୍ ମଧ୍ୟରେ କମ୍ପ୍ଲିଟ୍ କରିବାକୁ। ଯଦି କିଛି ବଳିଯାଇଛି ଷ୍ଟୁଡେଣ୍ଟ, ମନ ଦୁଃଖ କରିବେ ନାହିଁ, ମୁଁ ନେକ୍ସଟ କ୍ଲାସ୍ରେ ଆଣିବାକୁ ଚେଷ୍ଟା କରିବି। ବଟ୍ ନେକ୍ସଟ କ୍ଲାସ୍ରେ ଆମର ଟାର୍ଗେଟ୍ ଅଛି ସ୍କୋୟାର ଟ୍ରିକ୍ସ ଶିଖିବା, ଆଉ କ'ଣ ଶିଖିବା? ଦୁଇ ଟିକିଆ ଗୁଣନ ଶିଖିବା। ମୋତେ ରିମେମ୍ବର କରିବେ କମେଣ୍ଟ ସେକ୍ସନରେ କି ସାର୍ କାଲି ଏଇଆ ପଢ଼େଇବେ ବୋଲି। ସୋ ଷ୍ଟୁଡେଣ୍ଟ, ଷ୍ଟାର୍ଟ କରିବା ଆଜିର ଧାସୁ ଆଇଡ଼ିଆକୁ ନେଇକି ଧାସୁ କ୍ୱେଶ୍ଚିନ୍ସ କରିବା। 92କୁ 8ରେ ଗୁଣିବାକୁ କହିଛି ଷ୍ଟୁଡେଣ୍ଟ। 9 ଅଷ୍ଟା କେତେ? 72। ଶୂନଟେ ଲଗେଇଦେଲେ। କ'ଣ କହିଲି ଷ୍ଟୁଡେଣ୍ଟ? 9 ଅଷ୍ଟା 72। ପ୍ରଥମ ଦଶକ ସଂଖ୍ୟା ସହିତ ଗୁଣୁଛେ ଏବଂ ଶୂନଟେ ଲଗାଉଛେ, 8 ଦୁଗୁଣେ 16 ଲେଖୁଛେ। ଆଉ ଆଖି ଆଗକୁ ଦେଖାଯାଉଛି କି 736 ଆନ୍ସର ପଡ଼ୁଛି ବୋଲି। କେତେ ଷ୍ଟୁଡେଣ୍ଟ? 736 ପଡ଼ୁଛି ବୋଲି। ଫଟାକ ସେ ହେଉଛି ନା ଷ୍ଟୁଡେଣ୍ଟ? ଆମକୁ କରିବାକୁ କ'ଣ ପଡ଼ୁନି? 8 ଦୁଗୁଣେ 16, 6 ରଖିଗଲା 1। ଷ୍ଟୁଡେଣ୍ଟ, କାହିଁକି କାହାକୁ ରଖିବା, କାହିଁକି କାହାକୁ ଭୁଲ କରିବା? ସପୋଜ 16 ଲେଖୁ ଲେଖୁ କିଏ 1 ରଖିକି 6 ନେଇଗଲା ତ ଖେଳ ଖତମ, ଆନ୍ସର ଭୁଲ ହିଁ ଆସିବ। ଆହୁରି କ'ଣ ରିମେମ୍ବର କରିବାକୁ ପଡ଼ୁଛି? ଏଠି ଷ୍ଟେପ୍ସ ବଗେରା ବଗେରା ଲେଖିବାକୁ ପଡ଼ୁଛି ଆପଣଙ୍କୁ। ଏଠି ପୁଣି 9 ଅଷ୍ଟା 72, 6 ମିଶାଇବାକୁ ପଡ଼ୁଛି। ଏତେ ସାରା ମିଶାଇବାନି, କେବଳ ଗୋଟିଏ ଥର ମିଶାଇବା। କ'ଣ କହିଲେ ଷ୍ଟୁଡେଣ୍ଟ? ଆପଣ କ'ଣ କରୁଥିଲେ? ଗୁଣନ ଭିତରେ କେତେ ଥର ମିଶାଉଛନ୍ତି ମନେ ପକାନ୍ତୁ। 8 ଦୁଗୁଣେ 16, 6 ରଖିଗଲା 1। ପ୍ରଥମେ ତ ଏଇଟା ଗୋଟେ ମିଷ୍ଟେକ୍ କଲେ, ରଖିଲା ନେଲା, କାହାକୁ କଲା ଭୁଲ, ଗୋଟେ ଷ୍ଟେପ୍ ହେଲା। 9 ଅଷ୍ଟା 72 ମିଶାଇଲେ 1 73। ଏଠି ଆଉ ଗୋଟେ ଷ୍ଟେପ୍ ମିଶାଇଲେ। ଦୁଇଟି ଷ୍ଟେପ୍ ଆମେ ଓମିଟ୍ କରିକି ଡାଇରେକ୍ଟ ଗୋଟେ ଷ୍ଟେପ୍ରେ କରୁଛେ। କୌଣସି ପ୍ରକାର ମିଶାଣ ଫେଡ଼ାଣ କରୁନେ, ଫଟାକ ସେ କରୁଛେ ଷ୍ଟୁଡେଣ୍ଟ। ସୋ ଆଶା କରିବି ଆପଣମାନେ ଏଇ ଫଣ୍ଡାମେଣ୍ଟାଲଟାକୁ ବୁଝୁଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ କରୁଛେ ଷ୍ଟୁଡେଣ୍ଟ ଆପଣଙ୍କ ସମ୍ମୁଖରେ। 27କୁ 6ରେ ଗୁଣିବା। ଷ୍ଟୁଡେଣ୍ଟ, କ'ଣ କହିଲି? 27କୁ 6ରେ ଗୁଣିବା। 27କୁ 6ରେ ଗୁଣିବା। 6 ଦୁଗୁଣେ 12, ଗୋଟେ ଶୂନ ଲଗେଇଲି, 7 ଛଅକୁ 42। ଷ୍ଟୁଡେଣ୍ଟ, ହେଇଗଲା ଆପଣଙ୍କ ଆନ୍ସର 162, 162। ଷ୍ଟୁଡେଣ୍ଟ, ଯେଉଁମାନଙ୍କୁ ଆନ୍ସର ଦେଖାଯାଉନି, ବୋଧ ହୁଏ ବର୍ତ୍ତମାନ କ୍ଲିୟର ଦେଖାଯାଉଥିବ, 162। ଷ୍ଟୁଡେଣ୍ଟ, ଏଇପଟ ସେକ୍ସନରେ ଆମେ ଆନ୍ସର ଲେଖିବାନି, ଏଇପଟ ଭାଗକୁ ଯିବା ବାହାରିବା ଆମେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ରହିଲା ଆପଣଙ୍କର ସାମ୍ନାରେ 42କୁ 4ରେ। ଷ୍ଟୁଡେଣ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ କାଲିର କ୍ଲାସ୍ରେ, କାଲିର ଭିଡ଼ିଓରେ ଯେଉଁମାନେ ୱିନର୍ସ ହେଇଥିଲେ, ଯେଉଁମାନେ ପରଫେକ୍ଟ ଆନ୍ସର୍ ଦେଇଥିଲେ, ସେମାନଙ୍କର ନାମ ଆନାଉନ୍ସମେଣ୍ଟ କରିବି। ଆଉ ଆଶା କରିବି ଆପଣମାନେ ଆପ୍ରିସିଏଟ୍ ହେବେ, ଆପଣମାନେ ଖୁସି ହେବେ ଆପଣମାନଙ୍କର ନାଁ ଆସି। ଆଉ ମୋତେ ଟିକେ କନଫ୍ୟୁଜନ୍ ହେଇଗଲା, ଏତେ ସାରାରେ ଆପଣମାନେ ଆନ୍ସର୍ ଦେଲେ କି ମୁଁ ପ୍ରଥମରେ କାହାକୁ ରଖିବି ମୁଁ ଜାଣିପାରିଲିନି। ସେମ୍ ଟାଇମ୍ରେ ଦୁଇ ଦୁଇ ଜଣ, ପ୍ରାୟତଃ ଦୁଇରୁ ତିନି ଜଣ ଆନ୍ସର୍ ଦେଉଥିଲେ। ସୋ ମୁଁ ଚେଷ୍ଟା କରିଛି ମୋ ହିସାବରେ ପାଞ୍ଚ ଜଣଙ୍କୁ ସର୍ଟଲିଷ୍ଟ କରିବାକୁ। ଆଉ ପାଞ୍ଚ ଜଣ, ପାଞ୍ଚଟା ପୋଜିସନ୍ ଭିତରେ ଆଠ ଜଣ ଅଛନ୍ତି। ସୋ ଆପଣମାନେ ବୁଝିପାରୁଥିବେ କି ପ୍ରଥମ ସ୍ଥାନରେ କେତେ ଜଣ ଥିବେ, ଦ୍ୱିତୀୟ ସ୍ଥାନରେ କେତେ ଜଣ ଥିବେ, ତୃତୀୟ ସ୍ଥାନରେ କେତେ ଜଣ ଥିବେ, 4 ନମ୍ବରରେ କେତେ ଜଣ, 5 ନମ୍ବରରେ କେତେ ଜଣ। ମୁଁ ମୋ ବେଷ୍ଟରେ ଦେଇଛି କି ଆନ୍ସର୍। ଯେଉଁମାନେ ଆଉ ମନ ଦୁଃଖ କରିବେନି ଷ୍ଟୁଡେଣ୍ଟ, ଏଇଟା କୌଣସି ବଡ଼ ପାର୍ଟିସିପେଟ୍ ନୁହଁ। ଆମେ ଚେଷ୍ଟା କରୁଛେ ଆମ ଅଳ୍ପ ସଂଖ୍ୟକ ଭିତରେ ଲୋକଙ୍କ ଭିତରେ କମ୍ପିଟିସନ୍ ଦେବାକୁ, ସେଇଟା ଗୋଟେ ବହୁତ ବହୁତ ବଢ଼ିଆ ଜିନିଷ। ଆଉ ମୁଁ କରୁଥିବା କୋଶ୍ଚିନ୍ ଆନ୍ସର୍ ପୂର୍ବରୁ ଆପଣ ଆନ୍ସର୍ ଦେଲେ ମୁଁ ଖୁସି ହେବି। 4 ଚଉ 16, 160 ଲେଖିଲି, ଶୂନ ଲଗେଇଦେଲି। 4 ଚଉ 16ରେ ଶୂନ ଲଗେଇଲି, 4 ଦୁଗୁଣେ 8, ବାସ୍ 168, ଏତିକି ଆନ୍ସର୍। ଏଥିରେ କ'ଣ କରିବାକୁ ପଡ଼ୁଛି ଆମକୁ? ଆମେ ସମ୍ପୂର୍ଣ୍ଣ ଗୁଣନ ହିଁ କରୁଛେ। ଗୁଣନ ଭିତରେ କିଛି ବି ଏଇଟା ରଖ, ଏଇଟା ନିଅ, ସେଇଟା ରଖ, ଏଇଟା ନିଅ, କି ଏଥିରେ ପୁଣି ଗୁଣିକି ମିଶା, ଏମିତି କିଛି କରୁନି। ଡାଇରେକ୍ଟ ଲେଖୁଛେ ଆଉ ମିଶାଉଛେ, ଲେଖୁଛେ ଆଉ ମିଶାଉଛେ, ଏତିକି ହିଁ ଷ୍ଟେପ୍ସ କରୁଛେ। ଓକେ ଷ୍ଟୁଡେଣ୍ଟ, ସୋ ଆଶା କରୁଛି ଆପଣ ଭିଡ଼ିଓଟିକୁ ବୁଝୁଥିବେ। ପ୍ରତ୍ୟେକଟି କ୍ୱେଶ୍ଚିନ୍ ଆନ୍ସର୍ ଫଟାଫଟ ଦେବାକୁ ଚେଷ୍ଟା କରିବେ, ମୁଁ ଖୁସି ହେବି ଆପଣଙ୍କ ଉପରେ। 19 କି 9ରେ ଗୁଣିବା ଷ୍ଟୁଡେଣ୍ଟ। 9 କେ 9 କେ 9, ଗୋଟେ ଶୂନ ଦେବା ପ୍ରଥମ ଷ୍ଟେପ୍ରେ, ସବୁବେଳେ କହିଛି। 9 ନୂଆ 81 ଷ୍ଟୁଡେଣ୍ଟ, 1 ବା 17 ହେଇଗଲା ସମ୍ପୂର୍ଣ୍ଣ ଆନ୍ସର୍ 171। ଏତିକି ହିଁ ଆମକୁ ଶିଖିବାର ଅଛି ଷ୍ଟୁଡେଣ୍ଟ, ଏତିକି ହିଁ ଶିଖିବାର ଅଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? 32କୁ 6ରେ ଗୁଣିବାକୁ କହୁଛି। କ'ଣ କରିବା? 6 ତିରିକି 18, ଶୂନ ଲଗେଇଲେ 6 ଦୁଗୁଣେ 12, କେତେ ଗଲା ଷ୍ଟୁଡେଣ୍ଟ? 192। ଫଟାଫଟ ଆନ୍ସର୍ ହେବ। ଆପଣ ଏଇପଟୁ ମିଶାଇବା ଷ୍ଟାର୍ଟ କରିବେ ସବୁବେଳେ। ମୁଁ ଜାଣିପାରୁଛି ମିଶାଣ ଫଳ ଏତିକି ବେଳେ ମୁଁ ଲେଖିଦେଉଛି 2 8 1 9 1। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ସମ୍ମୁଖରେ। ବହୁତ ଶୀଘ୍ର କରିବା ଷ୍ଟୁଡେଣ୍ଟ, ଆପଣ ନିଜେ କରିକି ଦେଖନ୍ତୁ। ଆପଣ ଯଦି ଆପଣଙ୍କ ଭିତରେ ସେ ଖୁସିଟା ଆସୁଛି, ତାହେଲେ ଆପଣ ଜାଣିବେ ଏଇଟା ନିହାତି ଆପଣଙ୍କ ପାଇଁ ଉପକାରୀ। ଯଦି ଆପଣ ଖୁସି ରହୁନାହାନ୍ତି କି ନାଇଁ, ଆପଣଙ୍କୁ ଲାଗୁଛି କଞ୍ଜେଷ୍ଟେଡ଼ ହେଇଯାଉଛି କି ମୁଁ ଯାହା ଶିଖିଛି ଆଗରୁ ସେଇଟା ବେଷ୍ଟ, ତାହେଲେ ପ୍ଲିଜ୍ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି କି ଏଇ ମେଥଡ଼ରେ ନ ଯିବାକୁ। ବଟ୍ ଯଦି ଆପଣଙ୍କ ମନ ଭିତରେ କିଛି ଇଣ୍ଟରେଷ୍ଟ ଆସୁଛି, ନାହିଁ ଏଇଟା ଆକ୍ଚୁଆଲି ମୋ ପାଇଁ ହେଲ୍ପଫୁଲ୍ ହେଉଛି ଆଉ ମୋତେ ବୁଝା ପଡ଼ୁଛି, ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଏଇ ଷ୍ଟେପ୍ରେ ଯାଆନ୍ତୁ, ଭୁଲ କରନ୍ତୁନି। ପ୍ରଥମ ଷ୍ଟେପ୍ରେ 0, ଦ୍ୱିତୀୟ ଷ୍ଟେପ୍ରେ ମିଶାଣ, ଏତିକି ହିଁ କାମ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ସମ୍ମୁଖରେ, 23କୁ 7ରେ ଗୁଣନ। କ'ଣ କହିଲି? 23କୁ 7ରେ ଗୁଣନ। 7କୁ 2ରେ ଗୁଣିବା ଷ୍ଟୁଡେଣ୍ଟ। କ'ଣ କହିଲି? 7କୁ 2ରେ ଗୁଣିବା, 14 ପଡ଼ୁଛି, ଶୂନ ଲଗେଇଲି, ଶୂନ ଲଗେଇଲି, 7 ତିରିକି 21। ଏତିକି student. 161 is the right answer. 161 is the right answer. Next କ୍ୱେଶ୍ଚିନ୍କୁ ଯିବା ଷ୍ଟୁଡେଣ୍ଟ। ସହଜ ଲାଗୁଛି ଯଦି ପ୍ଲିଜ୍ କମେଣ୍ଟ ବକ୍ସରେ ମୋତେ କମେଣ୍ଟସ୍ କରିକି ବତାନ୍ତୁ କି ସାର୍ ୟେସ୍ ସାର୍, ଖାଲି ୟେସ୍ର ଟିକ୍ ଚିହ୍ନ ଦିଅନ୍ତୁ ବା ଫିର୍ ଥମ୍ବନେଲ୍ ଚିହ୍ନ ଦିଅନ୍ତୁ, ମୁଁ ବୁଝିପାରିବି କି ଆପଣ ବୁଝିଛନ୍ତି ବୋଲି, ମୁଁ ବୁଝିପାରିବି କି ଆପଣ ବୁଝିଛନ୍ତି ବୋଲି। ଆଶା କରୁଛି ଆପଣମାନେ ଥମ୍ବନେଲ୍ ଦେଇକି ମୋତେ ସପୋର୍ଟ କରିବେ ପ୍ରତ୍ୟେକ ଭିଡ଼ିଓରେ। ଯେମିତି ପୂର୍ବ ଭିଡ଼ିଓରେ ଆପଣ ଏତେ ସାରା ରେସ୍ପନ୍ସ ଦେଇଥିଲେ, ସେଇଭଳି ଭଲ ପାଇବା ଦିଅନ୍ତୁ। ମୁଁ ଆଶା କରିବି ଆପଣମାନଙ୍କ ଠାରୁ କି ବହୁତ ଆଗକୁ ଯାଆନ୍ତୁ ଆପଣମାନେ। ନେକ୍ସଟ ଅଛି 92କୁ 8ରେ ଗୁଣିବା। କ'ଣ କହିଛି ଷ୍ଟୁଡେଣ୍ଟ? 92କୁ 8ରେ ଗୁଣିବା, 9 ଅଷ୍ଟା 72। ଷ୍ଟୁଡେଣ୍ଟ, ଏଥିରେ ପଜିଟିଭ୍ସ କ'ଣ ଆପଣଙ୍କ ପାଖରେ ରହୁଛି କି ଆପଣ ଟୋଟାଲ୍ ଗଣିତକୁ 9 ପଣିକିଆ ଭିତରେ କାଲକୁଲେସନ୍ କରୁଛନ୍ତି। ମୁଁ ୟାପରେ ଦୁଇ ଅଙ୍କ ସଂଖ୍ୟାକୁ ମଧ୍ୟ ଯିବି, ଆପଣ ଯୋଡ଼ି ହୋଇ ରୁହନ୍ତୁ। ସେସନ୍ ଆସିସାରିଲାଣି କି ଆନାଉନ୍ସମେଣ୍ଟର କେଉଁ କେଉଁମାନେ ୱିନର୍ସ ହେଇଛନ୍ତି ସେମାନଙ୍କ ନାଁ ଆନାଉନ୍ସମେଣ୍ଟ କରିବାର। ଓକେ ଷ୍ଟୁଡେଣ୍ଟ, ଯୋଡ଼ି ହୋଇ ରୁହନ୍ତୁ। 9 ଅଷ୍ଟା 72, ଶୂନ ଲଗେଇଲି, 8 ଦୁଗୁଣେ 16 ହେଇଗଲା ନା ଷ୍ଟୁଡେଣ୍ଟ? 736 ହେଇଗଲା ନା ଷ୍ଟୁଡେଣ୍ଟ? 736, ବହୁତ ଆସାନ ଉପାୟରେ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ସମ୍ମୁଖରେ ଷ୍ଟୁଡେଣ୍ଟ। ମୁଁ ଆଶା କରିବି ଆପଣମାନେ ମୋ ଠାରୁ ଜଲ୍ଦି ଆନ୍ସର୍ ଦେବାକୁ। ପ୍ଲିଜ୍ ଷ୍ଟୁଡେଣ୍ଟ, ମୋ ଠାରୁ ଜଲ୍ଦି ଆନ୍ସର୍ ଦିଅନ୍ତୁ ପ୍ଲିଜ୍। ମୁଁ ଆପଣଙ୍କ ଠାରୁ ଏତିକି ଆଶା କରିବି କି ଆପଣ ବୁଝିଛନ୍ତି ବୋଲି ମୁଁ ଜାଣିପାରିବି। 46କୁ 7ରେ ଗୁଣିବା। 7କୁ 4ରେ ଗୁଣିବା ପ୍ରଥମେ, କେତେ ହେଉଛି ସାର୍? 28 ହେଉଛି। ଶୂନ ଲଗେଇବି, ୟେସ୍। 7 ଚଉକ 42। ଏତିକି ପରେ 2 8 4 12, 2 ରଖିଗଲା 1 3। 322 is the right answer. 322 is the right answer. କ'ଣ କହିଲି student? 322 is the right answer. Next question କରିବା ଷ୍ଟୁଡେଣ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ସମ୍ମୁଖରେ, 42କୁ 8ରେ ଗୁଣିବାକୁ କହିଛି। କ'ଣ କହିଛି? 42କୁ 8ରେ ଗୁଣିବାକୁ। 8କୁ 4ରେ ଗୁଣିଲେ 32, ତ ଶୂନ ଲଗେଇଲେ 320 ହେଲା। 8 ଦୁଗୁଣେ 16 ପଡ଼ିଲା। କେତେ ପଡ଼ିଲା ଷ୍ଟୁଡେଣ୍ଟ? 336 ହେଉଛି ନା ଷ୍ଟୁଡେଣ୍ଟ? ହେଉଛି ନା ଷ୍ଟୁଡେଣ୍ଟ? ବହୁତ ମଜା ଲାଗୁଛି ନା? କ୍ଲିଅର ଷ୍ଟୁଡେଣ୍ଟ? ଆପଣମାନଙ୍କୁ ବୁଝା ପଡ଼ୁଛି ଯଦି, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ଆନ୍ସର୍ ଦିଅନ୍ତୁ। ମୋ ଠାରୁ ଜଲ୍ଦି ଆନ୍ସର୍ ଦେଲେ ମୁଁ ବହୁତ ଖୁସି ହେବି ଷ୍ଟୁଡେଣ୍ଟ। 21କୁ 6ରେ ଗୁଣିବାକୁ କହିଛି। 21କୁ 6ରେ, 6 ଦୁଗୁଣେ 12, ପୁଣି ଶୂନ ଲଗେଇଲି, 6 କେ 6, ପୁଣି ମିଶେଇଲି, 126। ଷ୍ଟୁଡେଣ୍ଟ, ଯେଉଁମାନେ ପଣିକିଆ କ୍ୱେଶ୍ଚନ୍ ସେମାନେ ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ। ଯେଉଁମାନେ ଘୋଷି ନାହାନ୍ତି, ସେମାନେ ଏଇଭଳି ଭାବରେ ସରଳ ଉପାୟରେ ଆନ୍ସର୍ କରନ୍ତୁ। ଆଉ ମୁଁ ନିଶ୍ଚିନ୍ତ କି ପ୍ରତ୍ୟେକ ଷ୍ଟୁଡେଣ୍ଟ 9 ପର୍ଯ୍ୟନ୍ତ ତ ପଣିକିଆ ଘୋଷିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ସମ୍ମୁଖରେ, 32କୁ 5ରେ ଗୁଣିବା ଷ୍ଟୁଡେଣ୍ଟ। 32କୁ 5ରେ ଗୁଣିବା। 5 ତିରିକି 15, ଶୂନଟେ ଲଗେଇଲେ 150, 5 ଦୁଗୁଣେ 10। ଷ୍ଟୁଡେଣ୍ଟ, ମୁଁ ପ୍ରଥମେ କେଉଁଟାକୁ ଗୁଣୁଛି? ପ୍ରଥମେ ଦଶକ ସ୍ଥାନରେ ଗୁଣୁଛି, ବଡ଼ ଶୂନ ଲଗେଇକି ଲେଖୁଛି।
ପୁଣି କ'ଣ କରୁଛି? ଏକକ ସ୍ଥାନରେ ଲେଖିକି ଲେଖୁଛି, ପୁଣି ମିଶାଇ ଦେଉଛି 160। 150ରେ 10 ମିଶାଇଲେ କେତେ? 160। ଏଇଟା ଆମେ ଜାଣିଛେ ଷ୍ଟୁଡେଣ୍ଟ। ଓକେ, ନେକ୍ସଟ କ୍ୱେଶ୍ଚିନ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ଆସୁଛି ଆପଣଙ୍କ ସମ୍ମୁଖକୁ, 24 ଗୁଣନ 9। ଷ୍ଟୁଡେଣ୍ଟ, ଫଟାଫଟ ଆନ୍ସର୍ ଦିଅନ୍ତୁ। 9 ଦୁଗୁଣେ 18ରେ 0 ଲଗେଇଲି, 9 ଚଉ 36 is the right answer. 216। କେମିତି ପଇଲା? 0ରୁ 6 ମିଶିଲେ 6, 8ରେ 3 ମିଶିଲେ 11, 1 ରଖିଗଲା 1, 2। Okay, 216 is the right answer. ମିଶାଣ ଆମ ଦ୍ୱାରା କେବେ ମିଷ୍ଟେକ୍ ହେବନି, ବଟ୍ ଆମେ ଏତିକି ଜାଣିପାରୁଛେ କି କ୍ରିଟିକାଲ୍ସ ଆସୁନି, କ୍ୱେଶ୍ଚିନ୍ କରିବା ଭିତରେ କ୍ରିଟିକାଲ୍ କିଛି ବି ଆସୁନି। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ସମ୍ମୁଖରେ, 54କୁ 8ରେ ଗୁଣିବା। ଓକେ ଷ୍ଟୁଡେଣ୍ଟ, 54କୁ 8ରେ ଗୁଣିବା। 5 ଅଷ୍ଟା 40। କେଉଁ ସଂଖ୍ୟାରେ ଗୁଣିଲି ପ୍ରଥମେ? ଦଶକ ସ୍ଥାନରେ। 5 ଅଷ୍ଟା 40, 0 ଲଗେଇଦେଲି। ଓକେ ଷ୍ଟୁଡେଣ୍ଟ, 8 ଚଉ 32। ଓକେ ଷ୍ଟୁଡେଣ୍ଟ, 32, 432। ଷ୍ଟୁଡେଣ୍ଟ, ଏଇନେ ଆପଣଙ୍କୁ ଏଇଭଳି ଲାଗୁଛି କି ନାଇଁ, ମୁଁ ପୂର୍ବ ମେଥଡ଼ ଅନୁସାରେ ଯିବି। ଯେତେବେଳେ ଦୁଇଟିକିଆ ସଂଖ୍ୟାରେ ଆମେ ଗୁଣିବା ଶିଖିବା, ସେତେବେଳେ ଆପଣ ଡେଫିନେଟଲି କହିବେ କି ସାର୍ ପଢ଼େଇଥିବା ପ୍ରୋସେସ୍ ବହୁତ ବଢ଼ିଆ ଅଛି, ସାର୍ ପଢ଼େଇଥିବା ପ୍ରୋସେସ୍ ବହୁତ ବଢ଼ିଆ ଅଛି। ଦୁଇଟିକିଆ ସଂଖ୍ୟାରେ ଗୁଣନରେ ଏହାର ବହୁତ ଇମ୍ପୋର୍ଟାନ୍ସ ଅଛି ଷ୍ଟୁଡେଣ୍ଟ। ନିଶ୍ଚିନ୍ତ ଭାବରେ ମୁଁ କହିବି, ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ ପ୍ଲିଜ୍, ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ, ବହୁତ ଇମ୍ପୋର୍ଟାନ୍ସ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଅଛି ଷ୍ଟୁଡେଣ୍ଟ ଆପଣଙ୍କ ସାମ୍ନାରେ, 37କୁ 5ରେ ଗୁଣିବା। 37କୁ 5ରେ ଗୁଣିବା। 5 ତିରିକି 15, ମାନେ 0 ଲଗେଇଲି। 7 ପଞ୍ଚା 35, ବାସ୍ ଲେଖି ରଖିଲି। 5 8 1। ଷ୍ଟୁଡେଣ୍ଟ, ବହୁତ ବଢ଼ିଆ ଅଛି ନା? ଓକେ, ଯିବା ଆଗକୁ। ଏଇଭଳି ଭାବରେ ଆନ୍ସର୍ସ ଦେଉଥିବେ ଷ୍ଟୁଡେଣ୍ଟ, ନିଜ ପାଖରେ ଖାତା କଲମ ରଖନ୍ତୁ ଆଉ ଆନ୍ସର୍ସ ମଧ୍ୟ ଦିଅନ୍ତୁ। ସମସ୍ତଙ୍କ ସହିତ ଯୋଡ଼ି ହୋଇ ରୁହନ୍ତୁ, କମ୍ପିଟିସନରେ ଭାଗିଦାରୀ ହୋଇ ରୁହନ୍ତୁ। 98ରେ 4 ଗୁଣିବା। 9କୁ 4ରେ ଗୁଣିଲେ, 9କୁ 4ରେ ପ୍ରଥମେ ଗୁଣିବା, ଦେନ୍ 8ରେ ଗୁଣିବା। 9କୁ 4ରେ ଗୁଣିଲେ କେତେ ହେଉଛି? 9 ଚଉ 36, 0 ଲଗାଇବା ନା ଷ୍ଟୁଡେଣ୍ଟ? ୟେସ୍ ସାର୍। 8 ଚଉ 32, 8 ଚଉ କେତେ? 32। 293 is the right answer. 2392 is the right answer. Student, ଏହାକୁ ମଧ୍ୟ ଆମେ ବିନା ପେପର୍ ଆଣ୍ଡ ପେନ୍ରେ କରିପାରିବା। ନିଜେ ଟ୍ରାଏ କରନ୍ତୁ ବିନା ପେପର୍ ଆଣ୍ଡ ପେନ୍ରେ। ସପୋଜ୍ ଏମିତି ଗୋଟେ ଗୁଣନ ଦେଇଛି, ମନେ ମନେ ଗୁଣନ୍ତୁ। 300କୁ 18 ମାନେ 180। ମନେ ମନେ ଗୁଣନ୍ତୁ ଆଉ ମିଶା ଲେଖିକି ରଖନ୍ତୁ ମନେ ମନେ। 180। 500କୁ 30, 500କୁ 30, 180ରେ 30 ମିଶିଲେ ମନେ ମନେ ମିଶାନ୍ତୁ, ଆନ୍ସର୍ ଆସିଯାଉଛି କି ନାହିଁ। ଏଇ ଗୋଟାକ ହିଁ ଶିଖିବା ପାଇଁ ମୁଁ ସେତିକି ବେଳୁ ପ୍ରୟାସ କରୁଛି। ବିନା ପେନ୍ ଆଣ୍ଡ ପେପରରେ କୋସିସ୍ କରନ୍ତୁ। 500କୁ 6 ତିରିକି 18 ମାନେ 180, 500କୁ 30 ମାନେ ମିଶାଇଲେ 210। କେମିତି ମିଶାଇଲେ? 180ରେ ପ୍ରଥମେ 20 ମିଶାଇଲେ 200 ହେଇଯାଉଛି, ଆଉ 10 ମିଶାଇଲେ 210 ହେଇଯାଉଛି। ପ୍ରଥମେ ଏଟାକୁ ଭାଙ୍ଗିଲେ 20 ମିଶାଣ 10, 200 ମିଶାଣ 10 ହେଇଗଲା ନା 210? ସେମିତି ଷ୍ଟୁଡେଣ୍ଟ, ପାଟିରେ ପାଟିରେ ସବୁ ଜିନିଷକୁ ମିଶାଇବାକୁ ଚେଷ୍ଟା କରନ୍ତୁ। ଆପଣଙ୍କୁ ଯଦି ସ୍ମାର୍ଟ ଏନଫ୍ ହେବାକୁ ଚାହୁଁଛନ୍ତି, ବହୁତ ବଡ଼ ସ୍ମାର୍ଟ ଷ୍ଟୁଡେଣ୍ଟ ହେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ତ ଏତିକି ସବୁ କରିବାକୁ ପଡ଼ିବ ଷ୍ଟୁଡେଣ୍ଟ। ସେଇଭଳି ଭାବରେ ମୁଁ ଯଦି ଏଇଟାକୁ ଦେଇଛି, ଆପଣ ପାଟିରେ ପାଟିରେ ମିଶାଇ ପାରିବେ କି ନାହିଁ? ସାର୍, 5 ତିରିକି 15 ମାନେ 150। ଇଏ ସାର୍, ମନେ ମନେ ରଖିଲି। 8 ତିରିକି 24। ସାର୍, ଏଇଟା ତ ଆରାମସେ ହେଇଯାଉଛି 174। 150ରେ ଆଉ 24 ଟଙ୍କା ମିଶାଇଲେ କେତେ ହେଉଛି? 174 ଟଙ୍କା। ଅର୍ଥାତ୍ 20 ମିଶାଇଲେ 170, 4 ମିଶାଇଲେ 174। ଏତିକି ଆମେ ପାଟିରେ ପାଟିରେ ମିଶାଇ ପାରୁଛେ ନା ଷ୍ଟୁଡେଣ୍ଟ? ପ୍ରଥମେ ଆମେ ଶିଖିଲେ କେମିତି ହେଉଛି ପ୍ରୋସେସ୍ ଶିଖିଲେ। ପ୍ରୋସେସ୍ ଶିଖିବା ପରେ ଆମେ ପାଟିରେ ପାଟିରେ କରିବା ଶିଖୁଛେ। ହେଉଛି ନା ଷ୍ଟୁଡେଣ୍ଟ? ବେଷ୍ଟ ମେଥଡ଼ ଅନୁସାରେ ସମୟ ଆସିଯାଇଛି ଷ୍ଟୁଡେଣ୍ଟ ସମସ୍ତଙ୍କର ନାଁ ଆନାଉନ୍ସମେଣ୍ଟ କରିବାର। ଫାଷ୍ଟ ପୋଜିସନରେ ଅଛନ୍ତି, ଫାଷ୍ଟ ପୋଜିସନରେ, ସରି ଷ୍ଟୁଡେଣ୍ଟ, ଫାଷ୍ଟ ପୋଜିସନରେ ଅଛନ୍ତି, ସେକେଣ୍ଡ ପୋଜିସନରେ ଅଛନ୍ତି, ଥାର୍ଡ଼ ପୋଜିସନରେ ଅଛନ୍ତି, ନାଁ ଆନାଉନ୍ସ କରୁଛି। ଦେନ୍ ଆସିବା ଫୋର୍ଥ ପୋଜିସନକୁ, ଦେନ୍ ଆସିବା ଫିଫ୍ଥ ପୋଜିସନକୁ। ଫାଷ୍ଟ ପୋଜିସନରେ ଅଛନ୍ତି ଶୁଭ୍ର ଶାଶ୍ୱତ ସାହୁ। ଶୁଭ୍ର ଶାଶ୍ୱତ ସାହୁ, ଶୁଭ୍ର ଶାଶ୍ୱତ ସାହୁ ଫାଷ୍ଟ ପୋଜିସନ୍ ଅଛନ୍ତି। ତାଙ୍କ ସାଙ୍ଗରେ ମିଳିତ ଭାବରେ ଅଛନ୍ତି ଆଲୋକ ନନ୍ଦୀ। ଅର୍ଥାତ୍ ପ୍ରଥମ ସ୍ଥାନରେ ଦୁଇ ଜଣ ଅଛନ୍ତି। କିଏ କହିଲେ ଷ୍ଟୁଡେଣ୍ଟ? ପ୍ରଥମ ସ୍ଥାନରେ ଶୁଭ୍ର ଶାଶ୍ୱତ ସାହୁ ଆଉ ଆଲୋକ ନନ୍ଦୀ ଅଛନ୍ତି। ପ୍ରଥମ ସ୍ଥାନରେ ଶୁଭ୍ର ଶାଶ୍ୱତ ସାହୁ ଆଉ ଆଲୋକ ନନ୍ଦୀ ଅଛନ୍ତି। ଦ୍ୱିତୀୟ ସ୍ଥାନରେ ଅଛନ୍ତି ସିତୁ, ଦେନ୍ ଅଛନ୍ତି ବବୁଲ, ଦେନ୍ ଅଛନ୍ତି ମଳୟ। କ'ଣ କହିଲି ଷ୍ଟୁଡେଣ୍ଟ? ସମ୍ପୂର୍ଣ୍ଣ ନାଁ ଲେଖିବାକୁ ଜାଗା ହିଁ ଧରୁନାହିଁ। ଚେଷ୍ଟା କରୁଛି ଆପଣମାନଙ୍କ ପାଖରେ ଏତିକି ଭାବରେ ଆନ୍ସର୍ ଦେବାକୁ। ଆଶା କରିବି ଆପଣମାନେ ଗ୍ରହଣ କରିବେ। ପ୍ରଥମ ସ୍ଥାନରେ ଅଛନ୍ତି ଶୁଭ୍ର ଶାଶ୍ୱତ ସାହୁ, ଦ୍ୱିତୀୟ ସ୍ଥାନରେ ଅଛନ୍ତି ଆଲୋକ ନନ୍ଦୀ, ସରି, ପ୍ରଥମ ସ୍ଥାନରେ ଶୁଭ୍ର ଶାଶ୍ୱତ ସାହୁଙ୍କ ସାଙ୍ଗେ ମିଳିତ ଭାବରେ ଅଛନ୍ତି ଆଲୋକ ନନ୍ଦୀ, ଦ୍ୱିତୀୟ ସ୍ଥାନରେ ଅଛନ୍ତି ସିତୁ ବବୁଲ ଏବଂ ତାଙ୍କ ସହ ମିଳିତ ସ୍ଥାନରେ ଅଛନ୍ତି ମଳୟ ରଞ୍ଜନ ରାଉତରାୟ। ବବୁଲ ମାନେ ତାଙ୍କ ପୂର୍ଣ୍ଣ ନାମ ହେଉଛି ସୁଭାଶିଷ ପାତ୍ର, ସିତୁଙ୍କ ନାମ ହେଉଛି ସିତୁ ସାହୁ। ସମ୍ପୂର୍ଣ୍ଣ ନାମ ଭଲସେ ଜାଣିନି ଷ୍ଟୁଡେଣ୍ଟ, ପୁରା ନାମକୁ ଲେଖିବାକୁ ଚେଷ୍ଟା କରିବେ।
ଦେନ୍ ଥାର୍ଡ଼ରେ ଅଛନ୍ତି ରାଜକୁମାର ଦାସ। ଥାର୍ଡ଼ରେ ଅଛନ୍ତି ରାଜକୁମାର ଦାସ। ରାଜକୁମାର ଦାସ, ତାଙ୍କ ସ୍ଥାନରେ ମିଳିତ ଭାବରେ ଅଛନ୍ତି ଶୁଭମ ବର୍ଦ୍ଧନ। ତୃତୀୟ ସ୍ଥାନରେ ମିଳିତ ଭାବରେ ଅଛନ୍ତି ଦୁଇ ଜଣ, ରାଜକୁମାର ଦାସ, ଶୁଭମ ବର୍ଦ୍ଧନ ତୃତୀୟ ସ୍ଥାନରେ। ଦେନ୍ ଆସିବା ଚତୁର୍ଥ ସ୍ଥାନକୁ। ଚତୁର୍ଥ ସ୍ଥାନରେ ଅଛନ୍ତି ବିବେକ ନନ୍ଦୀ, ସରି, ବିବେକ ପାତ୍ର। ବିବେକ ପାତ୍ର। ଚତୁର୍ଥ ସ୍ଥାନରେ କିଏ ଅଛନ୍ତି ଷ୍ଟୁଡେଣ୍ଟ? ବିବେକ ପାତ୍ର। ଓକେ, ଚତୁର୍ଥ ସ୍ଥାନରେ ବିବେକ ପାତ୍ର। 5 ନମ୍ବର ସ୍ଥାନରେ ଅଛନ୍ତି ଉତ୍କଳ ମହାରଣା। କିଏ ଅଛନ୍ତି? ଉତ୍କଳ ମହାରଣା। ପଞ୍ଚମ ସ୍ଥାନରେ ଅଛନ୍ତି ଉତ୍କଳ ମହାରଣା। ଓକେ ଷ୍ଟୁଡେଣ୍ଟ, ପ୍ରଥମ ସ୍ଥାନରେ ଅଛନ୍ତି ଏସ୍ ଶାଶ୍ୱତ ସାହୁ ଏବଂ ତାଙ୍କ ସାଙ୍ଗରେ ମିଳିତ ଭାବରେ ଅଛନ୍ତି ଆଲୋକ ନନ୍ଦୀ। ଦ୍ୱିତୀୟ ସ୍ଥାନରେ ଅଛନ୍ତି ସିତୁ ବବୁଲ ଏଣ୍ଡ ମଳୟ। ତୃତୀୟ ସ୍ଥାନରେ ଅଛନ୍ତି ରାଜକୁମାର ଦାସ, ଶୁଭମ ବର୍ଦ୍ଧନ। ଚତୁର୍ଥ ସ୍ଥାନରେ ଅଛନ୍ତି ବିବେକ ପାତ୍ର। ପଞ୍ଚମ ସ୍ଥାନରେ ଅଛନ୍ତି ଉତ୍କଳ ମହାରଣା। ସୋ ନେକ୍ସଟ ଆମର କ୍ୱେଶ୍ଚିନ୍ ସେକ୍ସନକୁ ଯିବା। ଷ୍ଟୁଡେଣ୍ଟ, ଏଇଭଳି ଭାବରେ ଯୋଡ଼ି ରୁହନ୍ତୁ। ଆଉ ସର୍ବଶେଷରେ ମୁଁ ମଧ୍ୟ ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିବି। ସେଇ କ୍ୱେଶ୍ଚିନ୍ ଆନ୍ସର୍ ଦେଇ କାଲିର ଭିଡ଼ିଓ ପାଇଁ ବିଜେତା ହୁଅନ୍ତୁ, କାଲିର ଭିଡ଼ିଓ ପାଇଁ ବିଜେତା ହୁଅନ୍ତୁ। ସୋ ଷ୍ଟୁଡେଣ୍ଟ, ଆଜିର କ୍ୱେଶ୍ଚିନ୍ 72। ଆଜିର କ୍ୱେଶ୍ଚିନ୍ ନୁହଁ, ଆଜିର ଏହା ପ୍ରାକ୍ଟିସ୍ କ୍ୱେଶ୍ଚିନ୍। ମୁଁ ଆଜିର କ୍ୱେଶ୍ଚିନ୍ ଦେବି ଆପଣମାନଙ୍କୁ, ନିଶ୍ଚିନ୍ତ ଭାବରେ ଦେବି। ପ୍ରଥମେ କିଛି ସଲ୍ଭ କରନ୍ତୁ। 7 ଚଉକ 42 ମାନେ 420। 6 ଦୁଗୁଣେ 12, 420 ଟଙ୍କାରେ ଆଉ 12 ଟଙ୍କା ମିଶାଇଲେ 432 ଟଙ୍କା। ଷ୍ଟୁଡେଣ୍ଟ, 432 ଟଙ୍କା କେମିତି କଲେ? କେମିତି କଲେ? 2କୁ 2 ରଖିଲେ, 3, 4। ଏଇଭଳି ଭାବରେ ଆମେ ସରଳ ଭାବରେ ଆନ୍ସର୍ କରିପାରୁଛେ ଷ୍ଟୁଡେଣ୍ଟ। କୌଣସି ଆବଶ୍ୟକତା ନାହିଁ ଖାତା କଲମ ଧରିବାର। ନିଜେ ନିଜେ ବସିଥିବା ସ୍ଥାନରେ ଏଇଭଳି ପାଟିରେ ପାଟିରେ ହିସାବ କଲେ ଆପଣଙ୍କର ଯେଉଁ ଲେବୁଲଟା ରହିଥାଏ, ସେଇଟା ବଢ଼ିଥାଏ, ଡେଫିନେଟଲି ବଢ଼ିଥାଏ। ସୋ ଷ୍ଟୁଡେଣ୍ଟ, ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 92କୁ 4ରେ ଗୁଣିବା। କେତେରେ ଗୁଣିବା? 92କୁ 4ରେ ଗୁଣିବା। 9 ଚଉ 36। କେତେ କହିଲେ ଷ୍ଟୁଡେଣ୍ଟ? 9 ଚଉ 36 ମାନେ 360 ରହିଲା, ଶୂନ ଲଗେଇକି 4 ଦୁଗୁଣେ 8। ସୋ କେତେ ଆନ୍ସର୍ ହେଉଛି? 360 ଟଙ୍କାରେ 8 ଟଙ୍କା ମିଶାଇଲେ 368। ଏଇଟା ଯେ କେହି ପାଟିରେ ପାଟିରେ ମିଶାଇ ପାରିବ ଷ୍ଟୁଡେଣ୍ଟ। ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଯେତେ ବଡ଼ ସଂଖ୍ୟା ଆସୁଛି ଆମ ପାଇଁ ସେତେ ଆସାନ ହେଇଯାଉଛି ଷ୍ଟୁଡେଣ୍ଟ। କୌଣସି ପେନ୍ ଆଣ୍ଡ ପେପର୍ ନୁହଁ। ଆପଣ ଧନ୍ୟ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ କରୁଛନ୍ତି ମ୍ୟାଥର, ସେଇଠୁ ଯଦି ରଫ୍କୁ ଯାଇକି ପୁଣି ଆସିବେ, ଆପଣଙ୍କ ପାଖରୁ ଆହୁରି 10 to 20 second minus ହେଇଯାଉଛି ବୋଲି ବୁଝିବେ। ବଟ୍ ଆପଣ ଯଦି ପାଟିରେ ପାଟିରେ କରୁଛନ୍ତି, 3 ସେକେଣ୍ଡ ଭିତରେ ଆପଣ ବୁଝିପାରୁଛନ୍ତି, ତ ଛଅଟା କ୍ୱେଶ୍ଚିନ୍ ଭିତରେ ଆପଣ ଗୋଟେ ମିନିଟ୍ ସେଭିଂ କରିନେବେ। ଯଦି ପ୍ରତ୍ୟେକ କ୍ୱେଶ୍ଚିନ୍ରେ 20 ମିନିଟ୍ ସେଭିଂ କରି, 20 ମିନିଟ୍ ଆପଣ ନେଉଥିଲେ, 20 ସେକେଣ୍ଡ ନେଉଥିଲେ, ଯଦି ତାକୁ ଆମେ 3 ସେକେଣ୍ଡରେ କରୁଛେ, ଅର୍ଥାତ୍ 17 ସେକେଣ୍ଡ ଏଇଠୁ ବଞ୍ଚୁଛି। ସପୋଜ୍ 17 ସେକେଣ୍ଡ ନ ବଞ୍ଚିକି 15 ସେକେଣ୍ଡ ବି ବଞ୍ଚୁଛି, ତ ଛଅଟା କ୍ୱେଶ୍ଚିନ୍ କରିବା ଦ୍ୱାରା 90 ସେକେଣ୍ଡ। 90 ସେକେଣ୍ଡକୁ ମୁଁ ଆହୁରି ଡିଡକ୍ସନ୍ କଲି, 60 ସେକେଣ୍ଡ କରିଦେଲି। ସପୋଜ୍ ଆମର 15 ସେକେଣ୍ଡ ହିଁ ବଞ୍ଚୁନି, 10 ସେକେଣ୍ଡ ବଞ୍ଚୁଛି। ଛଅଟା କ୍ୱେଶ୍ଚିନ୍ ଭିତରେ 60 ସେକେଣ୍ଡ ବଞ୍ଚୁଛି, ଅର୍ଥାତ୍ 1 ମିନିଟ୍ ବଞ୍ଚୁଛି। ଷ୍ଟୁଡେଣ୍ଟ, ଗେସ୍ କରିପାରୁଛନ୍ତି ତ କି ଆପଣ କେତେ ସେଭିଙ୍ଗସ୍ କରୁଛନ୍ତି ଏକ୍ଜାମ୍ ହଲ୍ରେ? ଆଉ ଏଇଟା ପୁଣି ମ୍ୟାଥର କ୍ୱେଶ୍ଚିନ୍ରେ। ଆଉ ମ୍ୟାଥର କ୍ୱେଶ୍ଚିନ୍ ସଂଖ୍ୟା କେତେ ଥାଏ ଷ୍ଟୁଡେଣ୍ଟ? 45 to 60 question ଆସିଥାଏ ମ୍ୟାଥ୍ ଏକ୍ଜାମ୍ରେ। ସୋ ଆପଣ ଗେସ୍ କରନ୍ତୁ, ଛଅଟା କ୍ୱେଶ୍ଚିନ୍ରେ 1 ମିନିଟ୍ ସେଭ୍ କରୁଛନ୍ତି, ତ 60 କ୍ୱେଶ୍ଚିନ୍ରେ 10 ମିନିଟ୍ ସେଭିଙ୍ଗସ୍ କରିବେ, ଯେଉଁଟାକି ଆପଣଙ୍କୁ ନିଜ ଖାତାକୁ ରିଭାଇଜ୍ କରିବାକୁ ଏନଫ୍ ଟାଇମ୍ ଦେବ। ଆପଣ ନିଜ କ୍ୱେଶ୍ଚିନ୍କୁ ରିଭାଇଜ୍ କରିବାକୁ ଏନଫ୍ ଟାଇମ୍ ଦେଇଦେବ। ସୋ ଯୋଡ଼ି ହୋଇ ରହିବା ଏଇଭଳି ଭାବରେ, ଯୋଡ଼ି ହୋଇ ରହିବା ଏଇଭଳି ଭାବରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆସିଲା ଆପଣଙ୍କ ସମ୍ମୁଖକୁ। 18କୁ 7ରେ ଗୁଣିଛେ। 18କୁ 7ରେ ଗୁଣୁଛେ। 1କୁ 7ରେ ଗୁଣିଲେ 7, ଅର୍ଥାତ୍ 70। 10କୁ 7ରେ ବା 1କୁ 7ରେ ଗୁଣିଲେ 70। 8 ସତା, 1କୁ 7ରେ ଗୁଣିଲେ 7 ହେଉଛି, ଶୂନ ଲଗାଇଲା ପରେ 70 ହେଉଛି। ଓକେ ଷ୍ଟୁଡେଣ୍ଟ, ପୁଣି 8 ସତା 56। ପାଟିରେ ପାଟିରେ ମିଶାନ୍ତୁ ଷ୍ଟୁଡେଣ୍ଟ। 70ରେ 50 ମିଶାଇବା ପ୍ରଥମେ, କେତେ ହେଉଛି? 120। ଦେନ୍ ଆଉ 6 ମିଶାଇଦେବା। ଏଇଟାକୁ ମୁଁ ଭାଙ୍ଗିଲି କେତେ? 50 ଆଉ 6। କ'ଣ ଭାଙ୍ଗିଲି ଷ୍ଟୁଡେଣ୍ଟ? 50 ଆଉ 6। 50 ଆଉ 6। 70ରେ 50 ମିଶାଇଲେ 120, ଆଉ 6 ମିଶାଇଲେ 126। ଆନ୍ସର୍ ହେଉଛି ନା ଷ୍ଟୁଡେଣ୍ଟ? 126 ହେଉଛି ନା? ଯଦି ଆପଣ ପଣିକିଆ ବି ମଗାନ୍ତି, ତାଠୁ ବି ସ୍ପିଡ଼ରେ ତ ନ କରିପାରିଲେ ବି 2ରୁ 3 ସେକେଣ୍ଡ। ସପୋଜ୍ ଆପଣଙ୍କୁ କେହି 18 ନୂଆ ପଚାରିଦେଲେ, 18 ନୂଆ, ଆପଣ ଫଟାଫଟ ଯଦି ବି ଆନ୍ସର୍ ଜାଣିନାହାନ୍ତି, ଆପଣ ଗୁଣିକି ବି କହିପାରିବେ। 90 72। କେମିତି କଲି? 9 କେ 9, 90 କରିଦେଲି ୟାକୁ, 9 ଅଷ୍ଟା 72। 72 କରିବା ପରେ କ'ଣ ହେଉଛି? 90ରେ 70 ମିଶାଇବା। 90ରେ 70 ମିଶାଇବା ଅର୍ଥାତ 160 ପ୍ଲସ୍ 2, 162 ହେଉଛି ଆମର ଆନ୍ସର୍। ପ୍ଲସ୍ 2, 162। ସୋ ଏଇଟା ହାର୍ଡ଼ଲି ଆମକୁ 2ରୁ 3 ସେକେଣ୍ଡ ନେବ, ଯଦି ଆମେ ସ୍ପିଡ଼ ଅଫ୍ ଆଡ଼ିସନ୍ କରିବା। ଯଦି ଆମେ ମିଶାଇବାଟାକୁ ବହୁତ ସ୍ପିଡ଼ କରିଦେବା, ତାହେଲେ ଆମର ଆନ୍ସର୍ ଫଟାଫଟ ଆସିଯିବ 2ରୁ 3 ସେକେଣ୍ଡ ଭିତରେ। ଆଉ ଆପଣ କୌଣସି ପଣିକିଆକୁ 2-3 ସେକେଣ୍ଡ ଭିତରେ ଆନ୍ସର୍ ଦେଉଛନ୍ତି, ଅର୍ଥାତ୍ ଆପଣ ପଣିକିଆ ଘୋଷିଛନ୍ତି ବୋଲି ସେ ବୁଝିବେ, ଆପଣ ପଣିକିଆକୁ ଜାଣିଛନ୍ତି ବୋଲି ସେ ବୁଝିଯିବେ। ସୋ ବୁଝି ହେଉଛି ନା ମୁଁ କେଉଁ କାରଣ ଯୋଗୁଁ ଆପଣଙ୍କୁ ଏଇଭଳି ସବୁ ଟ୍ରିକ୍ସ ଦେଉଛି? ସୋ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ସମ୍ମୁଖରେ ଆସିଗଲା। ନେକ୍ସଟ କ୍ୱେଶ୍ଚିନ୍, ସପୋଜ୍ ଦୁଇ ଅଙ୍କ ସଂଖ୍ୟା ଆମକୁ ଦେଇଛି। ଦୁଇ ଅଙ୍କ ସଂଖ୍ୟା ସପୋଜ୍ 14କୁ 12ରେ ଗୁଣିବାକୁ କହିଛି। ଷ୍ଟୁଡେଣ୍ଟ, କ'ଣ କହିଲି ଆଉ ଥରେ ମନେ ରଖନ୍ତୁ, 14କୁ 12ରେ ଗୁଣିବାକୁ କହିଛି। ଷ୍ଟୁଡେଣ୍ଟ, ଦୁଇ ଅଙ୍କ ସଂଖ୍ୟା ନେଇଛି ନା? ୟା ପରେ ମୋର କ୍ୱେଶ୍ଚିନ୍ ସେକ୍ସନ୍ ଆସିବ। ତିନୋଟି କ୍ୱେଶ୍ଚିନ୍ ଦୁଇ ଟିକିଆରୁ ନେବି, ତାପରେ କ୍ୱେଶ୍ଚିନ୍ ସେକ୍ସନ୍ ପଚାରିବି। ବଟ୍ ମୁଁ କାଲି ପୁଣି ଥରେ ଦୁଇ ଅଙ୍କ ସଂଖ୍ୟାକୁ ଭଲସେ ବୁଝେଇବି, ଆଜି ଖାଲି ହିଣ୍ଟସ୍ ଦେଇକି ଛାଡ଼ୁଛି। ସୋ ଷ୍ଟୁଡେଣ୍ଟ, ଯୋଡ଼ି ହୋଇ ରୁହନ୍ତୁ। 14କୁ କେତେରେ ଗୁଣିବାକୁ କହିଛି? 12ରେ। ସୋ ପ୍ରଥମ ସଂଖ୍ୟାକୁ ଆମେ 12ରେ ଗୁଣିବା। କ'ଣ କହିଲି? ପ୍ରଥମେ ଦଶକ ସଂଖ୍ୟାକୁ 12, ଯେମିତି ଆମେ ଗୁଣୁଥିଲେ ଏଇ ସଂଖ୍ୟାକୁ ଏଇ ଟୋଟାଲ୍ ସଂଖ୍ୟାରେ ଗୁଣିବା। 12କୁ 1ରେ ଗୁଣିଲେ 12, ଅର୍ଥାତ୍ 120 ହେଇଛି ନା ଷ୍ଟୁଡେଣ୍ଟ? 12କୁ 1ରେ ଗୁଣିଲେ 120। ପୁଣି 12କୁ 1ରେ ଗୁଣିଲେ 12, ପୁଣି ଶୂନ ଲଗେଇଲେ 120। ପୁଣି 12କୁ 4ରେ ଗୁଣିବା, 12 ଚଉ 48। Okay student, 168 is the right answer. ଗୁଣିକି check କରିଦେବା, ଗୁଣିକି ଚେକ୍ କରିଦେବା। 2 ଚଉ 8, 2 କେ 2, 2 କେ 2, 1 ଚଉ 4, 1 କେ 1 ହେଉଛି ନା ଷ୍ଟୁଡେଣ୍ଟ? ଏବେ ମୋତେ କୁହନ୍ତୁ, ଦୁଇ ଅଙ୍କ ସଂଖ୍ୟାକୁ ଯେତେବେଳେ ଆମେ ମିସ୍ ଗୁଣୁଛେ, କେତେ ସହଜ ମେଥଡ଼ରେ ଆମେ କରିଛେ ଷ୍ଟୁଡେଣ୍ଟ। କୌଣସି ଝିଞ୍ଝଟ ଭିତରେ ପଶିନେ, କୌଣସି କ୍ରିଟିକାଲ ସିଚୁଏସନ୍ ଭିତରେ ଆମେ ପଶିନେ, ଆରାମସେ ଓହରିକି ଆସିବାକୁ ଚେଷ୍ଟା କରିଛେ। ଏଇଆ ନା ଷ୍ଟୁଡେଣ୍ଟ? ଆରାମସେ ଓହରିକି ଆସିବାକୁ ଚେଷ୍ଟା କରିଛେ। ଆଉ ଯେତିକି ସେକେଣ୍ଡ ଆମକୁ ଗୋଟିକିଆ ସଂଖ୍ୟାରେ ଲାଗୁଥିଲା, ସେତିକି ସେକେଣ୍ଡ ଆମକୁ ଦୁଇଟିକିଆ ସଂଖ୍ୟାରେ ମଧ୍ୟ ଲାଗୁଛି। ଏଇଆ ନା ଷ୍ଟୁଡେଣ୍ଟ? ଯେତିକି ସଂଖ୍ୟା ଆମକୁ ଗୋଟିକିଆ ସଂଖ୍ୟାରେ ଲାଗୁଥିଲା, ସେତିକି ସେକେଣ୍ଡ ଆମକୁ ଦୁଇଟିକିଆ ସଂଖ୍ୟାରେ ଲାଗୁଛି। ସୋ ଷ୍ଟୁଡେଣ୍ଟ, ଆଉ ଗୋଟେ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ସମ୍ମୁଖକୁ ଆଣିଲି। 32କୁ 13ରେ ଗୁଣିବା, 32କୁ 13ରେ ଗୁଣିବା। ଷ୍ଟୁଡେଣ୍ଟ, ଇଏ ବି ଦୁଇ ଅଙ୍କ ସଂଖ୍ୟା, ଇଏ ବି ଦୁଇ ଅଙ୍କ ସଂଖ୍ୟା। 13 ତିରିକି 39, 390। ଏତିକି ଷ୍ଟୁଡେଣ୍ଟ ଅଛି ନା? 13 ତିରିକି 39, 390। ପୁଣି 13 ଦୁଗୁଣେ 26। କେତେ ହେଲା ଷ୍ଟୁଡେଣ୍ଟ? 6, 9 2 11, 1 ରଖିଲା 1, 416। ଏତିକି ଷ୍ଟୁଡେଣ୍ଟ, ଏତିକି ଦେଖନ୍ତୁ, ମୁଁ ବୁଝେଇବା ଭିତରେ ଆପଣ କେବଳ 5 ସେକେଣ୍ଡରେ ଆନ୍ସର୍ କରୁଛନ୍ତି। ସୋ ଯେତେବେଳେ ଆପଣ ନିଜେ କରିବେ ତ ଏଇଟା ଡେଫିନେଟଲି ନା 3 ସେକେଣ୍ଡ ଲାଗିବ। ଆପଣ ସେତେବେଳେ ମୋ କଥା ଶୁଣୁନଥିବେ, ଆଉ ମୋ କଥା ନ ଶୁଣିବା ଅର୍ଥାତ୍ ଆହୁରି ସ୍ପିଡ଼ ଯିବ। ଯେତେବେଳେ ଆପଣ କନସେନ୍ଟ୍ରେଟଲି କରୁଥିବେ ଗୋଟେ କ୍ୱେଶ୍ଚିନ୍, ସେତେବେଳେ ଆପଣ ସ୍ପିଡ଼ କରନ୍ତି। ଯେତେବେଳେ ଡିଷ୍ଟର୍ବ ହେଇକି କରନ୍ତି, ଅର୍ଥାତ୍ ଏଇଟା ଆମେ ବୁଝୁଛେ, ଏଇଟା ବୁଝିବାଟା ବି ଗୋଟେ ମାଇଣ୍ଡର ଡିଷ୍ଟର୍ବାନ୍ସ କହିଲେ ଚଳେ। ମାନେ ଅର୍ଥାତ୍ ଆପଣ ନିଜ ମାଇଣ୍ଡକୁ ନ ଶୁଣିକି ବର୍ତ୍ତମାନ ଶୁଣିବାକୁ ଚେଷ୍ଟା କରୁଛନ୍ତି କାହାର, ଅର୍ଥାତ୍ କିଛି ବୁଝୁଛନ୍ତି। ବୁଝିବା ଦ୍ୱାରା ଯେଉଁଟା 5 ସେକେଣ୍ଡ ଲାଗୁଛି, ନିଜେ କରିବା ଦ୍ୱାରା ସେଇଟା ଡେଫିନେଟଲି ଆହୁରି କମ୍ ସମୟ ଲାଗିବ। ସୋ ଷ୍ଟୁଡେଣ୍ଟ, ଆଶା କରିବି କି ଆପଣ ଏହି ପ୍ରୋସେସ୍ରେ ଗୁଣନ କରନ୍ତୁ। ଆମେ ଛୋଟବେଳେ ଏଇଥି ଯୋଗୁଁ ଆମକୁ ଶିଖାଯାଇଥିଲା ତାକି ଆମେ ଗୁଣନ ଶିଖୁ ଆଉ ରେଗୁଲାରଲି ଗଣିତ କରୁ। ବଟ୍ ଏଇ ଷ୍ଟୁଡେଣ୍ଟ, ଏଇଟା ଆମେ କାହିଁକି ଶିଖୁଛେ? ଆମେ କେବଳ ଆଉ କେବଳ ସ୍ପିଡ଼ କରିବା ପାଇଁ, ଗଣିତରେ ସମୟ ବଞ୍ଚେଇବା ପାଇଁ ଏଇଟା ଆମେ ଶିଖଉଛେ। ପୂର୍ବରୁ ଯେଉଁଟା ମାମା ବାବା ଆଉ ଟିଚର୍ ମାନେ ଶିଖେଇଛନ୍ତି, ସେଇଟା ଭୁଲ ନୁହଁ, ବଟ୍ ସେଇଟା ହେଉଛି ପ୍ରୋସେସ୍ ଯେଉଁଥିରେ କି ଆମର ବହୁତ ଟାଇମ୍ ଯାଉଛି। ସେଇଟା କିନ୍ତୁ ଆମର ବେସିକ୍, ସେଇଟା ଆମେ ନିହାତି ଶିଖିବା ଆବଶ୍ୟକ ଥିଲା, ଶିଖିଛେ ମଧ୍ୟ। ବଟ୍ ଏବେ ସମୟ ବହୁତ କମ୍ପିଟିସନ୍ ବଦଳି ସାରିଛି, ବହୁତ ହାଇ ଲେଭେଲର କମ୍ପିଟିସନ୍ ହେଉଛି। ଆପଣ ଦେଖନ୍ତୁ, ଏଇ ଚ୍ୟାନେଲରେ ମଧ୍ୟ ହୁଅନ୍ତୁ, ଶେଷ ସମୟରେ ଯେତେବେଳେ ମୁଁ ପାଞ୍ଚଟି କ୍ୱେଶ୍ଚିନ୍ ପଚାରୁଛି, କେତେ କମ୍ପିଟିସନ୍ ରହୁଛି। ସୋ ସେଥିରେ ସ୍ପିଡ଼ର ଆବଶ୍ୟକତା ଅଛି। ଆଉ ଆପଣ ପୂର୍ବ କ୍ଲାସ୍ରେ ପ୍ରମାଣ କରିଦେଇଥିଲେ କି ସ୍ପିଡ଼ ଆପଣଙ୍କର କେତେ ଥିଲା। ଆପଣ ପୂର୍ବ କ୍ଲାସ୍ରେ ପ୍ରମାଣ କରିଦେଇଥିଲେ କି ଆପଣଙ୍କର ସ୍ପିଡ଼ କେତେ ଥିଲା, because କେଉଁ ଷ୍ଟୁଡେଣ୍ଟ 5 ନମ୍ବରରେ ନେକ୍ସଟ କ୍ଲାସ୍ରେ ଥିଲାବେଳେ ଏହି ଭିଡ଼ିଓରେ ଥାର୍ଡ଼ରେ ରହୁଛନ୍ତି, କାଲି ସେ ହୁଏତ ଫାଷ୍ଟ ହେଇପାରନ୍ତି। ଆଉ ସେଇ ସବୁ ମଧ୍ୟ ଗୋଟିଏ ସେକେଣ୍ଡର ଅନ୍ତରରେ, କେଉଁ ମାନେ ଗୋଟିଏ ସେକେଣ୍ଡ ଭିତରେ ଆପଣଙ୍କର 4ରୁ 5 ଭିଡ଼ିଓର କୋଶ୍ଚିନ୍ ଆନ୍ସର୍ ଆସୁଥିଲା। ସେଇଥିରୁ ମୁଁ ଗେସ୍ ବି କରିପାରୁନଥିଲି କି କାହାକୁ ଫାଷ୍ଟ ସେକେଣ୍ଡ ରଖିବି। ସୋ ପରେ ମୋତେ ଡିଭାଇଡ଼ କରିବାକୁ ପଡ଼ୁଥିଲା, ଇଏ ପ୍ରଥମ କୋଶ୍ଚିନ୍ରେ କେତେ ସମୟ ଦେଇଥିଲେ, ଇଏ ସେକେଣ୍ଡ କୋଶ୍ଚିନ୍କୁ କେତେ ସମୟ, ଅର୍ଥାତ୍ ପ୍ରଥମ କୋଶ୍ଚିନ୍ରେ କିଏ ଫାଷ୍ଟ, ସେକେଣ୍ଡ କୋଶ୍ଚିନ୍ରେ କିଏ ଫାଷ୍ଟ, ଥାର୍ଡ଼ କୋଶ୍ଚିନ୍ରେ କିଏ ଫାଷ୍ଟ, ଯିଏ ସବୁଠୁ ହାଏଷ୍ଟ ରଖୁଛନ୍ତି ସେମାନଙ୍କ ଲିଷ୍ଟ ଅନୁସାରେ ମୁଁ ରଖିଥିଲି। ସୋ ଆପଣ ପ୍ରମାଣ କରିକି ଦେଖାଇ ସାରିଛନ୍ତି କି ଆପଣଙ୍କ ସ୍ପିଡ଼ କେତେ ଲେବୁଲର ଥିଲା। ସୋ ନେକ୍ସଟ ମୁଁ ଧରିନିଅ ଆପଣଙ୍କୁ ପଚାରିଲି 41କୁ 12ରେ ଗୁଣିବାକୁ, 41କୁ 11ରେ ଗୁଣିବାକୁ। କ'ଣ କହିଲି ଷ୍ଟୁଡେଣ୍ଟ? 41କୁ, ସରି, 11 ନ ଗୁଣିକି ଆମେ 12ରେ ଗୁଣିବା। 11ରେ ଆହୁରି ଗୋଟେ ପ୍ରୋସେସ୍ ଅଛି, ଯେଉଁ ସବୁର କ୍ଲାସେସ୍ ମୁଁ ଆପଣଙ୍କ ପାଖକୁ ରେଗୁଲାରଲି ଆଣିବାକୁ ଚେଷ୍ଟା କରିବି। ଧୀରେ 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 କରିକି ଆମର ମ୍ୟାଥରେ ଯେଉଁ ଲେବୁଲ୍ ଥିଲା, ଆମେ ଦେଖନ୍ତୁ ଷ୍ଟୁଡେଣ୍ଟ, କୌଣସି ଜିନିଷକୁ ବହୁତ ମୂଲ୍ୟବାନ କରିବାକୁ ହେଲେ ତା ପିଛା ସେମିତି ଟାଇମ୍ ସେ ୱେଷ୍ଟ କରିବାକୁ ପଡ଼ିଥାଏ। ସପୋଜ୍ ଆପଣ ଗୋଟେ ପଥରର କଥା କୁହନ୍ତୁ, ଯଦି ପଥରକୁ ଆପଣ ମୂର୍ତ୍ତି ବନେଇବାକୁ ଚାହୁଁଛନ୍ତି, ସେଇଟା ଗୋଟିଏ ଦିନରେ କେବେ ହେଇନଥାଏ। ଆପଣଙ୍କୁ 15ରୁ 20 ଦିନ ସେଥିରେ ମାଡ଼ ମାରିବାକୁ ପଡ଼ିଥାଏ, ତାପରେ ହେଇଥାଏ। ସୋ ସେଇଭଳିଆ ଆମେ ଚେଷ୍ଟା କରିବା। ଓକେ, 41କୁ 12 ଗୁଣିଲେ କେମିତି ହେବ? 12 ଚଉ 48, ଶୂନ ଲଗେଇଲେ 480, 12 କେ 12 ହେଇଗଲା ନା ଷ୍ଟୁଡେଣ୍ଟ? 492 ଫଟାକ ସେ ଆନ୍ସର୍ ହେଉଛି ନା? ସୋ ସେଇଭଳି ଆନ୍ସର୍ ଆମେ କରିବାକୁ ଚେଷ୍ଟା କରିବା। ସୋ ଆଜିର ଭିଡ଼ିଓରେ କ୍ୱେଶ୍ଚିନ୍ ସେକ୍ସନ୍ର ଟାଇମ୍ ଆସିସାରିଛି ଷ୍ଟୁଡେଣ୍ଟ, କ୍ୱେଶ୍ଚିନ୍ ସେକ୍ସନ୍ର ଟାଇମ୍ ଆସିସାରିଛି। ମୁଁ କ'ଣ କହିଛି ଷ୍ଟୁଡେଣ୍ଟ? ଆଜିର ସେସନ୍ରେ କ୍ୱେଶ୍ଚିନ୍ ସେକ୍ସନ୍ ଆସିସାରିଛି। ସୋ ମୁଁ କେବଳ ଏକ ଅଙ୍କ ବାଲା ଗୁଣନ ହିଁ ଦେବାକୁ ଚେଷ୍ଟା କରିବି। 65କୁ 3ରେ ଗୁଣିଲେ କେତେ ହେଉଛି ଷ୍ଟୁଡେଣ୍ଟ? ଫଟାଫଟ ଆନ୍ସର୍ ଦିଅନ୍ତୁ। ପ୍ରଥମ କ୍ୱେଶ୍ଚିନ୍, 65କୁ 3ରେ ଗୁଣିଲେ କେତେ ପଡ଼ୁଛି? ଦ୍ୱିତୀୟ କ୍ୱେଶ୍ଚିନ୍ ଷ୍ଟୁଡେଣ୍ଟ ଆପଣଙ୍କ ସମ୍ମୁଖରେ। ଯେଉଁମାନେ ଫଟାଫଟ ଆନ୍ସର୍ ଦେବେ, ସେମାନଙ୍କୁ ଆଜିର ୱିନର୍ସରେ ରଖିବି, ସେମାନଙ୍କୁ ଆଜିର ୱିନର୍ସରେ ରଖିବି। ଷ୍ଟୁଡେଣ୍ଟ, କାଲି ସକାଳୁ 7ଟାରୁ, ସକାଳ 7ଟାରେ ଆଉ ଗୋଟିଏ ପ୍ରିମିୟର ଅଛି। ଯେଉଁମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି, ପ୍ଲିଜ୍ ସେମାନଙ୍କୁ ରିକ୍ୱେଷ୍ଟ କରନ୍ତୁ, ଯୋଡ଼ି ହୋଇ ରୁହନ୍ତୁ। କାଲି ସକାଳେ ଆଉ ଗୋଟିଏ ପ୍ରିମିୟମ୍ ଅଛି, ପ୍ରିମିୟର, ସେଥିରେ ଆମେ ବିଜ୍ଞାନ ସବଜେକ୍ଟକୁ ପଢ଼ିବା। କାଲି ସକାଳେ ଆମ ପ୍ରିମିୟର ରହିଛି କ'ଣ? ବିଜ୍ଞାନ। ସୋ ଥାର୍ଡ଼ କ୍ୱେଶ୍ଚିନ୍ ଷ୍ଟୁଡେଣ୍ଟ ଆପଣଙ୍କ ସମ୍ମୁଖରେ, ଥାର୍ଡ଼ କ୍ୱେଶ୍ଚିନ୍ ଆଜି ଆପଣଙ୍କ ସମ୍ମୁଖରେ। 76କୁ 8ରେ ଗୁଣିବା ଷ୍ଟୁଡେଣ୍ଟ। ଏଇଟା 76, କନଫ୍ୟୁଜନ୍ ହେବେନି। 76କୁ 8ରେ ଗୁଣିବା। କ'ଣ କହି ରଖିଲି ଷ୍ଟୁଡେଣ୍ଟ? 76କୁ 8ରେ ଗୁଣିବା। ଆଉ ଗୋଟେ କ୍ୱେଶ୍ଚିନ୍ କହି ରଖିଲି, 39କୁ 2ରେ ଗୁଣା ହେଇଛି, 39କୁ 2ରେ ଗୁଣା ହେଇଛି, 39କୁ 2ରେ ଗୁଣା ହେଇଛି। ଏଇଟା 39 ଷ୍ଟୁଡେଣ୍ଟ, 39କୁ 2ରେ ଗୁଣା ହେଇଛି। ତାପରେ 5 ନମ୍ବର କ୍ୱେଶ୍ଚିନ୍ ଷ୍ଟୁଡେଣ୍ଟ, ଆଜିର ଲାଷ୍ଟ କ୍ୱେଶ୍ଚିନ୍। ଯେଉଁମାନେ ଆନ୍ସର୍ ଦେଇଥିବେ, ସେମାନଙ୍କୁ ୱିନର୍ସ ଲିଷ୍ଟରେ ରଖିବି। ପ୍ଲିଜ୍ ସମସ୍ତେ ଆନ୍ସର୍ ଠିକ୍ କରିବାକୁ ଚେଷ୍ଟା କରିବେ। 15କୁ 8ରେ ଗୁଣା ହେଇଛି, 15କୁ 8ରେ ଗୁଣା ହେଇଛି। ଫାର୍ଷ୍ଟ କ୍ୱେଶ୍ଚିନ୍ 65କୁ 3ରେ ଗୁଣା ହେଇଛି। ଦ୍ୱିତୀୟ କ୍ୱେଶ୍ଚିନ୍ 46କୁ 4ରେ ଗୁଣା ହେଇଛି। ତୃତୀୟ କ୍ୱେଶ୍ଚିନ୍ 76କୁ 8ରେ ଗୁଣା ହେଇଛି। ଚତୁର୍ଥ କ୍ୱେଶ୍ଚିନ୍ 39କୁ 2ରେ ଗୁଣା ହେଇଛି। ପଞ୍ଚମ କ୍ୱେଶ୍ଚିନ୍ 15କୁ 8ରେ ଗୁଣା ହେଇଛି। ସୋ ଷ୍ଟୁଡେଣ୍ଟ, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରନ୍ତୁ। ଯେତେ ବି ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓକୁ ସେୟାର କରନ୍ତୁ, ନିଜେ ପଢ଼ନ୍ତୁ, ନିଜେ ବୁଝନ୍ତୁ। ଆଉ ଯଦି ପ୍ଲିଜ୍ ମୋର ଭିଡ଼ିଓ ଭଲ ଲାଗୁଛି, ଆପଣଙ୍କୁ ଲାଗୁଛି କି ଏହା ଆମ ପାଇଁ ବହୁତ ହିତକାରୀ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ପ୍ରତ୍ୟେକଟି କଣ୍ଟେଣ୍ଟ ମୋର ଆପଣଙ୍କ ପାଖରେ ଫାଷ୍ଟ ଯାଇକି ପହଞ୍ଚିବ ଆଉ ଆପଣ ଡାଇରେକ୍ଟ ପ୍ରିମିୟରରେ ଆଟେଣ୍ଡ କରିପାରିବେ। ଯଦି ଆପଣ ମିସ୍ କରନ୍ତି ପ୍ରିମିୟର, ସେଇଟା କେବଳ କାରଣ ହେବ ଆପଣ ବେଲ୍ ଆଇକନ୍କୁ ପ୍ରେସ୍ କରିନଥିବେ। ଯଦି ବେଲ୍ ଆଇକନ୍କୁ ପ୍ରେସ୍ କରୁଛନ୍ତି, ତାହେଲେ ପଜିଟିଭ୍ସ କ'ଣ ରହୁଛି, ଫିଚର୍ସ କ'ଣ ସେଥିରେ ରହିବ, ପ୍ରତ୍ୟେକ ନୋଟିଫିକେସନ୍ ଫଟାଫଟ ଯାଇକି ପହଞ୍ଚିବ ଆଉ ଆପଣ ରାଇଟ୍ ଟାଇମ୍ରେ ଆସି ଜଏନ୍ କରିପାରିବେ। ବୁଝିହେଉଛି ନା ଷ୍ଟୁଡେଣ୍ଟ? ତ ରହିବି ଏଇଠାରେ ରଖିବି ଚ୍ୟାନେଲର ଭିଡ଼ିଓକୁ, ଏହି ଭିଡ଼ିଓକୁ ଏଇଠାରେ ରଖୁଛି। ଯୋଡ଼ି ହୋଇ ରୁହନ୍ତୁ ସବୁବେଳେ ଭାରତୀ କ୍ଲାସେସ୍ ଆପଣଙ୍କ ସେବାରେ।